ବ୍ରହ୍ମପୁର ଆଇନ ସେବା କ'ଣ ସାର୍, କେମିତି ଚାଲିଛି, ଆଇନ ସେବା କେମିତି ପାଉଛନ୍ତି, ସେ ବିଷୟରେ ଆପଣ ସୂଚନା ଦେବେ।
ଆଇନ ସେବା ପ୍ରାଧିକରଣ ଗୋଟେ ବହୁତ ବଡ଼ ସଂସ୍ଥା, ଯେଉଁ ସଂସ୍ଥା ଜରିଆରେ ଆଇନ ବ୍ୟବସ୍ଥାରୁ କୌଣସି ଲୋକ, କୌଣସି ସ୍ତରର ଲୋକ ବଞ୍ଚିତ ନ ହେବା ପାଇଁ ଇଏ ଗୋଟେ ବ୍ୟବସ୍ଥା। ଏଇ ଯେଉଁ ବ୍ୟବସ୍ଥା ଭିତରେ ଆଇନ ସେବା ପ୍ରାଧିକରଣ ବୋଲି ଗୋଟେ ଆମର ପ୍ରାଧିକରଣ ରହିଛି। ଏଇଟା ତାଲୁକ ଲେଭେଲରୁ ଆରମ୍ଭ କରିକିରି ଜାତୀୟ ସ୍ତର ପର୍ଯ୍ୟନ୍ତ ଏହାକୁ ରଖାଯାଇଛି। ତାଲୁକ ଲେଭେଲରେ ତାଲୁକ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ। ଏହି ପ୍ରାଧିକରଣ ଜରିଆରେ ସମସ୍ତ ବ୍ୟକ୍ତିବିଶେଷ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ସମସ୍ତଙ୍କୁ ଆଇନ ସେବା ପ୍ରାଧିକରଣ ଜରିଆରେ ମାଗଣା ଆଇନ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କର ଏବଂ ଜୁଡ଼ିସିଆରୀର ମିଳିତ ଉଦ୍ୟମରେ ୟାକୁ ଗଠନ କରାଯାଇଛି। ଏଥିରେ କିଛି ବ୍ୟକ୍ତି ବିଶେଷଙ୍କୁ, କିଛି ମାନେ ଗ୍ରୁପ୍ ବିଶେଷଙ୍କୁ ଅଗ୍ରାଧିକାର ଦିଆହେଇଛି, ଯେମିତିକି ଶିଶୁ, ମହିଳା, ବିକଳାଙ୍ଗ ଏବଂ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ତା ସହିତ ହରିଜନ ଏବଂ ଆଦିବାସୀ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ୟାକୁ ଚିତ୍ରଣ କରାଯାଇଛି। ତା ସହିତ ଯେଉଁ ସାଧାରଣ ବ୍ୟକ୍ତିଟିଏ ଯାହାର ବାର୍ଷିକ ଆୟ 3 ଲକ୍ଷରୁ କମ୍, ସେ ମଧ୍ୟ ଏଇ ଆଇନ ସେବା ପ୍ରାଧିକରଣରେ ନିଜକୁ ସଂଯୋଗ କରିପାରିକି ମାଗଣାରେ ଆଇନ ସେବା ପାଇବାର, ଉପଲବ୍ଧ ହେବାର, ଉପଲବ୍ଧ କରିବାର ସୁଯୋଗକୁ ନେଇପାରିବ।
ହେଲେ ବର୍ତ୍ତମାନ ସାର୍, ଆଇନ ସେବାରେ କେତେ ମାନେ ସକ୍ସେସ୍ ହେଇଛନ୍ତି, କେତେ ଲୋକ ପାଇଛନ୍ତି ଆଇନ ସେବା, ଉପକୃତ ପାଇଛନ୍ତି, ନ୍ୟାୟ ପାଇଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଏଇଠି ନ୍ୟାୟ ନ ପାଇବା ଲୋକ କେହି ନାହାନ୍ତି। ସମସ୍ତେ ନିଶ୍ଚିତ ଭାବରେ ନ୍ୟାୟ ପାଇଛନ୍ତି। ତାଙ୍କର ଆବଶ୍ୟକତା ଅନୁଯାୟୀ ମାଗଣାରେ ସେମାନଙ୍କୁ ସରକାରୀ ଓକିଲ ଯୋଗାଇ ଦିଆଯାଇଛି ତାଙ୍କର କେସ୍କୁ କଣ୍ଡକ୍ଟ କରିବା ପାଇଁ ଏବଂ ସମସ୍ତ ଜିନିଷକୁ ମାଗଣାରେ ପରିଚାଳନା କରିବା ପାଇଁ ଓକିଲ ନିଯୁକ୍ତି କରାଯାଉଛି ଲୋକଙ୍କର ସମସ୍ୟାର ସମାଧାନ ପାଇଁ। ଆଉ ସେ ପଇସା, ଓକିଲଙ୍କ ଖର୍ଚ୍ଚ ପଇସା, ସେଇଟା ସରକାର ଭରଣା କରିବେ। ଜୁଡ଼ିସିଆରୀ ଏବଂ ସରକାରଙ୍କ ମିଳିତ ଉଦ୍ୟମରେ ଗଠିତ ହୋଇଥିବା ଏଇ ଫୋରମ୍ ସିଏ ବହନ କରୁଛନ୍ତି।
ଆଉ ସାର୍, ଇଏ ଯେଉଁମାନେ ଆଇନ ସେବା ପାଉନାହାନ୍ତି, ସେମାନେ ଅଭିଯୋଗ ଆସୁଛି, ଆମେ ଆଇନ ସେବା ପାଉନୁ, ହାରାସମେଣ୍ଟ କରୁଛନ୍ତି ସରକାରୀ ଓକିଲମାନେ। ଯେଉଁମାନେ ଅର୍ଡ଼ର ପାଇଛନ୍ତି ସେମାନେ ହାରାସମେଣ୍ଟ କରୁଛନ୍ତି ପାର୍ଟିକି, ସେମାନଙ୍କର ମୃତ୍ୟୁ ହେଇଯାଉଛି। ତାପରେ ବି ତାଙ୍କର ଲିଗାଲ ହେୟାର ଯେଉଁମାନେ ଅଛନ୍ତି ତାଙ୍କୁ ବି ଆଇନ ସେବା ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଉଛନ୍ତି। ଏହା ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ସେମିତି ତ କୌଣସି କେସ୍ ଆମ ଦୃଷ୍ଟିଗୋଚରକୁ ଆସିନି ଏବେ ପର୍ଯ୍ୟନ୍ତ। ସମ୍ଭବତଃ ସେଇଭଳିଆ ଘଟଣା ଘଟି ନଥିବ। ଦୁର୍ଭାଗ୍ୟ, ଯଦି ଘଟିଛି ଗୋଟେ ଦୁର୍ଭାଗ୍ୟର କଥା। ଆଇନ ସେବା ନ ମିଳିବା ଭଳି ଏମିତି କୌଣସି ବ୍ୟକ୍ତି ବିଶେଷ ଏଥିରୁ ଖସିକି ଯାଇନାହାନ୍ତି ଆଉ ସମସ୍ତଙ୍କୁ ଠିକ୍ ଭାବରେ ଆଇନ ସେବା ମିଳୁଛି।
ନା, ଆମ ପାଖକୁ ପହଞ୍ଚିଛି ଜଣେ ମହିଳା ବ୍ୟକ୍ତି, ବୃଦ୍ଧ ଲୋକ, ସେ ତାଙ୍କର ଜମି ହଡ଼ପ ହେଇଥିଲା। ସେ ଏଇଠି ଷ୍ଟ୍ରାଇକ୍ କଲେ ଆମର RDC ପାଖରେ, ସେ ଆଇନ ସେବାକୁ ପଠେଇଲେ। ବର୍ତ୍ତମାନ ସେ ମୃତ୍ୟୁ ହେଇଗଲେ, ତାଙ୍କର ଆଇନ ସେବା ମିଳିଲାନି। ହାଇକୋର୍ଟରୁ ବି ଆଦେଶ ଆଇଲା, ସୁପ୍ରିମକୋର୍ଟରୁ ବି ଆଦେଶ ଆଇଲା, କିନ୍ତୁ ଏଇଠି ସେ ଆଇନ ସେବା ପାଇଲେନି। ଏଇଟା ଅଭିଯୋଗ ଅଛି ଆମ ପାଖରେ, ଆପଣ ଯଦି କହିବେ ଆମେ ଆପଣଙ୍କୁ ଦେଖେଇବୁ।
ଶୁଣନ୍ତୁ, ଆଇନଟା ଗୋଟେ ତାର ଗୋଟେ ପ୍ରାବଧାନ ରହିଛି ଆଜ୍ଞା, ତାର ଗୋଟେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ରହିଛି ଆଜ୍ଞା। ହଁ, ଜଣେ ଯେ ଏଇଠି ଆଇନ ସେବା ପ୍ରାଧିକରଣରେ ଦରଖାସ୍ତ କରିଦେଲେ ସାଙ୍ଗେ ସାଙ୍ଗେ ତତ୍କାଳ ତାକୁ ମାନେ ଆଇନ ସେବା ମିଳିଯିବ, ସେମିତି କିଛି ନାହିଁ। ତାକୁ ପ୍ରପର ଫୋରମରେ, ପ୍ରପର ୱେରେ, ଡ୍ୟୁ ପ୍ରୋସେସ୍ ଅଫ୍ ଲାରେ ତାକୁ କେସ୍ ଫାଇଲ୍ ହେବା ଦରକାର। ଆଉ ସେ ପ୍ରୋସେସ୍ ଅଫ୍ ଲାଟା ଆଇନର ପରିସରଭୁକ୍ତ ହେବ ଏବଂ ସାଧାରଣ ଲୋକଙ୍କୁ ଆଇନ ପରିସରଭୁକ୍ତ କଲା ଭଳି ତାକୁ ବି ଯୋଗାଇ ଦିଆଯିବ। କୌଣସି କାରଣରୁ ବାର୍ଦ୍ଧକ୍ୟରେ ହେଉ କିମ୍ବା କୌଣସି ରୋଗାଗ୍ରସ୍ତ ହେଉ, କୌଣସି ଲୋକ ଯଦି ମରିଯାଇଛନ୍ତି, ସେଇ ବିଷୟରେ ତ ଆମ ପାଖରେ ନାହିଁ। ଆହୁରି ଗୋଟେ କଥା ରହିଛି, ଆପଣ ଯଦି ଜଣେ ଓକିଲଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କଲେ, ଆପଣ ଚାହିଁଲେ ଓକିଲ ବି ବଦଳାଇ ପାରିବେ, ସେଇ ପ୍ରାବଧାନ ବି ଅଛି। ତେଣୁ ଅସନ୍ତୁଷ୍ଟ ଲୋକ ରହିବାର କିଛି କାରଣ ନାହିଁ।
ହେଲେ ସେ ଯେଉଁ ମହିଳା, ଯେଉଁ ଓକିଲମାନେ ନେଇଥିଲେ ଦାୟିତ୍ୱ, ସେମାନେ ଯଦି ନ କରିବାରୁ ତାଙ୍କୁ ଅଭିଯୋଗ କରାହେଲା ଆଇନ ସେବା ପ୍ରାଧିକରଣ ଅଫିସରେ, କାର୍ଯ୍ୟାଳୟରେ, ଯାହା ସେ ବର୍ତ୍ତମାନ ପେଣ୍ଡିଂ ରହିଛି। ସେ ଆଉଥରେ ହାଇକୋର୍ଟକୁ ଆପ୍ଲାଏ କଲେ, ହାଇକୋର୍ଟରୁ ଚିଠି ଆସିଲା, ହେଲେ ବି ତାଙ୍କୁ ମିଳିଲାନି, ତାଙ୍କର ମୃତ୍ୟୁ ହେଇଗଲା। ବର୍ତ୍ତମାନ ତାଙ୍କର ଲିଗାଲ ପିଲାମାନେ ସେଇଟା ଲଢ଼ୁଛନ୍ତି କେସ୍। ହାଇକୋର୍ଟରୁ ଆଦେଶ ଆଇଲା, ଏଲାଉ ହେଲା କୋର୍ଟରେ, କିନ୍ତୁ ସେଇଟା ଫାଇନାଲ୍ ହେଉନି। ଅଦର ପାର୍ଟି ଓକିଲମାନେ ଆସୁନାହାନ୍ତି। ହେଲେ ସେଇଟା ଏମିତି ଲିଙ୍ଗରିଂ ହେଇକିରି ଅଛି ସେଇଟା।
ଶୁଣନ୍ତୁ।
ମାନେ ସେ ଆଇନ ସେବାରୁ ବଞ୍ଚିତ ହେଇଗଲା। ନିଜ ପଇସା କେଉଁଠି ଋଣ ବାଡ଼ି କରି ତାଙ୍କ ପିଲାମାନେ ଲଢ଼ୁଛନ୍ତି, ହେଲେ ବି ତାଙ୍କୁ ମିଳୁନି।
ଠିକ୍ କଥା। ଶୁଣନ୍ତୁ, ଇଏ ହେଲା ମୁଁ ଆପଣଙ୍କୁ କହିଲି, ଯେମିତି କହିଲି ଯେ ଇଏ ଗୋଟେ ଡ୍ୟୁ ପ୍ରୋସେସ୍ ଅଫ୍ ଲା। ଅଦାଲତ ସବୁବେଳେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚୁନିଟି ଦେବ ଆଜ୍ଞା। ବୁଝିଲେ? ଯଦି ପିଟିସନର ହଉ କି ରେସ୍ପଣ୍ଡେଣ୍ଟ ହଉ, ଯଦି କାହାର କିଛି ଅସୁବିଧା ସୁବିଧା ଦର୍ଶାଯାଏ କୋର୍ଟଙ୍କୁ, କୋର୍ଟ ଯଦି ଉଦ୍ବୋଧ କଲେ ଯେ କୌଣସି ପକ୍ଷଙ୍କର ଅସୁବିଧା ଅଛି, ତାଙ୍କୁ ଟାଇମ୍ ଦିଆଯିବ। ଏଇଟା କୋର୍ଟରେ ଇକ୍ୱାଲ୍ ଅପରଚୁନିଟି।
ଦୀର୍ଘ 7 ବର୍ଷ ହେଲାଣି ସାର୍, 2016 ମସିହାରୁ ଏଇଟା ଚାଲିଛି କେସ୍ଟା। ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି।
ଶୁଣନ୍ତୁ, ଆଇନ ଏବେ ବର୍ତ୍ତମାନ ଜୁଲାଇ 1ଠୁ ଏଇସବୁ ଅବ୍ୟବସ୍ଥା, ଆଇନର ଏ ଯେଉଁ ଦୂରଦୃଷ୍ଟିର ଅଭାବ କାରଣରୁ 1860 ମସିହାରେ ତିଆରି ହେଇଥିବା ଆଇନ ଆଉ ଏ ଯେଉଁ କୋର୍ଟର ବିଳମ୍ବିତ ପ୍ରକ୍ରିୟା କାରଣରୁ ବର୍ତ୍ତମାନ ଭାରତ ସରକାର ଭାରତର ଆଇନରେ ସଂଶୋଧନ ଆଣିଛନ୍ତି, ଯେଉଁଟାକି ଏ ଚଳିତ ମାସ 1 ତାରିଖରୁ ସାରା ଭାରତ ବର୍ଷରେ ଲାଗୁ କରାଯାଇଛି।
ଠିକ୍ କରିଦେବା।
ଏ ବିଳମ୍ବ ପ୍ରକ୍ରିୟାଟାକୁ ସଂଶୋଧନ ମଧ୍ୟ ଏଇଥିରେ କରାଯାଇଛି। ଆକୁ କେମିତି ସଂକୁଚିତ କରି କମ୍ ଦିନରେ ଲୋକ ନ୍ୟାୟ ପାଇବେ, ସେ ବ୍ୟବସ୍ଥାଟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କେବେଠୁ ସାର୍, କେବେଠୁ ଦିଆହେଇଯାଇଛି?
1 ତାରିଖ, ଜୁଲାଇ 1, 2024।
ଆଚ୍ଛା ଆଚ୍ଛା
ତେଣୁ ତା ଭିତରେ ଯଦି କେଉଁଠି କ'ଣ ରହିଯାଇଛି, କମ୍ପ୍ଲାଇ ହେଇପାରିନଥିବ, କୋର୍ଟ ତ ସୁଓ ମୋଟୋ କରିପାରିବେନି। ଆପଣ କେସ୍ ହେଲେ ବୋଥ୍ ଦି ପାର୍ଟିଙ୍କର ଇକ୍ୱାଲ୍ ଏଫର୍ଟ ରହିବାକୁ ପଡ଼ିବ, ଇକ୍ୱାଲି କୋର୍ଟକୁ କୋଅପରେଟ୍ କରିବାକୁ ପଡ଼ିବ, କୋର୍ଟଙ୍କର ଆବଶ୍ୟକତା ପ୍ରକାରେ ଆମେ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ, କୋର୍ଟର ଆବଶ୍ୟକତା ପ୍ରକାରେ ଆମେ କୋର୍ଟରେ ଆମର ଅଭିଯୋଗକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଯଦି ସେଇଟାକୁ ଠିକଣା ସମୟରେ ନ ହୁଏ, ବିଳମ୍ବ ନିଶ୍ଚିତ ଭାବରେ ହେବ।
ହବ ଆଉ। ଧନ୍ୟବାଦ। Thank you, thank you.